ଯେଭଳି ପ୍ରିଭିୟସ୍ ବୁଲେଟିନ୍ ମାନଙ୍କରେ ଆମେ ଦେଖେଇଛୁ କିଭଳି ଭାବରେ ନୀଳଗିରିର ପ୍ରକୋପ ଅଧିକା ରହିଛି, ଏବେ ବି ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ପୁରା ଦୃଶ୍ୟ ଯଦି କହିବା ନୀଳଗିରି ମିତ୍ରପୁର ରାସ୍ତା, କ୍ୟାମେରା ପର୍ସନ କହିବି ଜୁମ୍ କରିକି ଦେଖେଇବେ ଆପଣଙ୍କୁ କିଭଳି ଭାବରେ ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ଗଛ ପଡ଼ିକି ରହିଛି, ଗାଡ଼ି ବି ଫେରି ଯାଉଛି, କାହିଁକିନା ଏମର୍ଜେନ୍ସି ଗାଡ଼ି ଯାହା ବି ରହିଛି ଫେରି ଯାଉଛି। ଅନ୍ୟ ପକ୍ଷରେ ବିଦ୍ୟୁତ ତାର, କେବୁଲ ତାର ସବୁ ଛିଡ଼ିକି ପୁରା ଉଡ଼ି ଯାଇଛି। ପବନ ପୁରା ମୁସ୍କିଲ, ପବନ ଯଦି କହିବା ଏଠି ଚାଲିବା ବି ମୁସ୍କିଲ ହେଇପଡ଼ୁଛି, ଆମ୍ବୁଲାନ୍ସ ଯିବା ବି ମୁସ୍କିଲ ହେଇପଡ଼ୁଛି ରାସ୍ତାରେ। ଆମ୍ବୁଲାନ୍ସ ବି ବହୁ ଜାଗାରେ ଦେଖୁଥିବେ ଏମିତି ଫେରିକି ବି ଯାଉଛି। ତେବେ ଯଦି କହିବା ନୀଳଗିରି ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ନୀଳଗିରି ଏସବୁ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଚାଲିବା ବି ମୁସ୍କିଲ ହୋଇପଡ଼ୁଛି। ପବନର ମାତ୍ରା ବର୍ତ୍ତମାନ ଯଦି କହିବା ବହୁ ପରିମାଣରେ ପବନର ମାତ୍ରା ରହୁଛି ନୀଳଗିରି ଅଞ୍ଚଳରେ। ଯଦି କହିବା ବିଭିନ୍ନ ସ୍ଥାନରୁ ଗଛ ଫେରି ଗଡ଼ି ଯାଇଛି, ଯାହାଫଳରେ କିଛି ଆମ୍ବୁଲାନ୍ସ ମଧ୍ୟ କିଛି ଜରୁରୀ କାର୍ଯ୍ୟରେ ଆସୁଛନ୍ତି, ଫେରିକି ବି ଯିବା ନିହାତି ପକ୍ଷରେ, କାହିଁକିନା ଯଦି କହିବା ଆମ୍ବୁଲାନ୍ସକୁ ଯିବା ପାଇଁ ରାସ୍ତା ଗଛ ଗଡ଼ି ପଡ଼ିଛି। ବର୍ତ୍ତମାନ ଯଦି କହିବା ଆମ୍ବୁଲାନ୍ସ, ବର୍ତ୍ତମାନ ଯଦି କହିବା ନୀଳଗିରି ଅଞ୍ଚଳରେ ଗଛ ଗଡ଼ି ପଡ଼ିଛି, ଆମ୍ବୁଲାନ୍ସ ଜରୁରୀ କାର୍ଯ୍ୟରେ ହୁଏତ ଯାଉଥିବ, ହୁଏତ ଫେରି ଯିବାର ସମ୍ଭାବନା ହୁଏତ ଅଛି, କାହିଁକିନା ଗଛ ଗଡ଼ି ପଡ଼ିଛି, ତେଣୁକରି ରାସ୍ତା ହୁଏତ ମିଳିବାର ସମ୍ଭାବନା ବହୁତ କମ୍ ଅଛି। ତେବେ ଆମେ ଆମ୍ବୁଲାନ୍ସ ଗାଡ଼ି କେମିତି ଯିବ? ତଥାପି ଆପଣ କେଉଁ କାର୍ଯ୍ୟରେ ଯାଉଥିଲେ ନା କେଉଁଠିକି ଯାଉଥିଲେ?
ଗୋଟେ ପେସେଣ୍ଟ ଆଣିବାକୁ ଯାଉଥିଲି, ଏବେ ରାସ୍ତା ତ ବନ୍ଦ, ଯିବା କେମିତି? ଡାଳ ଭାଙ୍ଗିକି ପଡ଼ିଛି।
କ'ଣ ପେସେଣ୍ଟର କ'ଣ ମାନେ କେତେ ଜରୁରୀ ଅଛି ପେସେଣ୍ଟ ଆସିବେ ନା କ'ଣ?
ସେମିତି କିଛି ଜରୁରୀ ନାହିଁ, ସେ ଡାକିଥିଲା ଆଣିବା ପାଇଁ।
ବର୍ତ୍ତମାନ ଯଦି କହିବା ରାସ୍ତା ନୀଳଗିରିରେ କେତେ ଜାଗାରେ ଗଛ ଗଡ଼ିଥିବାର ଦୃଶ୍ୟ ଏମିତି ଫେରିକି ଆଇଲେ ନା ଏଇଟା ପ୍ରଥମ କରି?
ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ ଯାଇନାହିଁ ସକାଳ।
କେମିତି କ'ଣ ବିକଳ୍ପ ଅନ୍ୟ ବାଟେ କିଛି ବୁଲିକି ଯିବେ ନା କ'ଣ ଫେରିଯିବେ ନା କ'ଣ? ଯିଏ ଫୋନ୍ କରିଥିବେ ତାଙ୍କୁ କ'ଣ କହିବେ?
ତା ଫୋନ୍ କରିକି ପଚାରିବି ଆଉ କ'ଣ କହୁଛନ୍ତି ଆଉ।
ନିଶ୍ଚିତ ଭାବରେ ଯଦି ଯାହା କହୁଥିଲେ ଆମ୍ବୁଲାନ୍ସ ଡ୍ରାଇଭର ଯେଭଳି ଭାବରେ କହୁଥିଲେ ଦୃଶ୍ୟ ଯଦି କହିବା ଗଛ ଗଡ଼ିଛି, କେବୁଲ ତାର ବି ଯଦି କହିବା କେବୁଲ ତାର ଦେଖୁଥିବେ, କେବୁଲ ତାର ଛିଡ଼ିଛି, କେବୁଲ ତାର ଗଛ କେବଳ ନୁହେଁ, ବହୁ ଜାଗାରେ ଏମିତି ମାନେ ପବନ ମାତ୍ରା ଏତେ ପରିମାଣ ରହୁଛି, ଛିଡ଼ା ହେବା ବି ମୁସ୍କିଲ ହୋଇପଡ଼ୁଛି, ଆମ୍ବୁଲାନ୍ସ ବାଧ୍ୟ ହୋଇକି ଫେରିକି ଯାଉଛି। ଦୃଶ୍ୟ ନିହାତି ଭାବରେ ସମ୍ବେଦନଶୀଳ ଦୃଶ୍ୟ ଯଦି କହିବା, କାହିଁକିନା ଆମ୍ବୁଲାନ୍ସ ନିହାତି ଜରୁରୀ କାର୍ଯ୍ୟରେ କିଛି ନା କିଛି ଯାଉଥିବ, ତେବେ ଆମ୍ବୁଲାନ୍ସ ଯିବ ଫେରିକି ଯାଉଛି। ଗଛ ବିଭିନ୍ନ ଜାଗାରେ ଗଡ଼ିଛି, ପ୍ରଶାସନ ପକ୍ଷରୁ ତ ଜାରି ରହିଛି। ତେବେ ପ୍ରକ୍ରିୟା ଯଦି କହିବା ପବନର ଆରମ୍ଭ ମାତ୍ରାରେ ଯଦି ଏଭଳି ଦୃଶ୍ୟ ଆଗକୁ ପବନ ବଢ଼ିପାରେ, ତେବେ ନିହାତି ଭାବରେ ଦୃଶ୍ୟ ସାଂଘାତିକ ହେବାର ସମ୍ଭାବନା। ତେବେ ଆମେ ଦର୍ଶକମାନଙ୍କୁ କେବଳ ଏତିକି କହିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ପବନର ମାତ୍ରା ଆସ୍ତେ ଆସ୍ତେ ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି।